ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଆଜି ଦିନରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ମନାସିଥାଏ, ଆଉ ଭାଇ ନିଜ ଭଉଣୀର ସୁରକ୍ଷା ପାଇଁ ଦିଏ ପ୍ରତିଶ୍ରୁତି। ଖଣ୍ଡିଏ ସୂତାରେ ଯୋଡ଼ି ହୋଇଯାଏ ଜୀବନ ସାରାର ସମ୍ପର୍କ। ଭଉଣୀର ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହୁଏ ଭାଇ। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଏଥିରେ ଚନ୍ଦ୍ରୟାନ 3 ଜହ୍ନମାମୁରେ ପହଞ୍ଚିବା ପରେ ଧରିତ୍ରୀ ମାତା ଭାଇ ଜହ୍ନମାମୁ ହାତରେ ବାନ୍ଧୁଛନ୍ତି ରାକ୍ଷୀ। ଚନ୍ଦ୍ରୟାନର ସଫଳତା ପରେ ପ୍ରଥମ ଥର ପାଇଁ ଜହ୍ନମାମୁକୁ ରାକ୍ଷୀ ବାନ୍ଧିଲେ ପୃଥିବୀ ମା। ବାଲୁକା କଳାରେ ଏଇଭଳି ଭିନ୍ନ ଶୈଳୀରେ ରକ୍ଷାବନ୍ଧନର କଳାକୃତି ପ୍ରଦର୍ଶିତ କରିଛନ୍ତି ସୁଦର୍ଶନ। ସେପଟେ ରାକ୍ଷୀ ବାନ୍ଧି ଜହ୍ନମାମୁକୁ ଜଣାଇଛନ୍ତି ଶୁଭେଚ୍ଛା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।